ଓଡ଼ିଆ ସିନେମା ପାଇଁ ସଞ୍ଜୀବନୀ ସାଜିଛି ଦମନ। ଓଡ଼ିଆ ସିନେମାକୁ ହଲ୍ ମିଳୁନଥିବା ବେଳେ ଦମନ ଫିଲ୍ମକୁ ନେଇ ଦର୍ଶକ ବେଶ୍ ଉତ୍ସାହୀ। ସତ ଘଟଣା ଉପରେ ଆଧାରିତ ଏହି ଫିଲ୍ମରେ ବାବୁଶାନ ଓ ଦୀପାନ୍ୱିତଙ୍କ ଜୀବନ୍ତ ଅଭିନୟ ଦର୍ଶକଙ୍କୁ ଛୁଇଁଛି। ରିଅଲ ଲାଇଫର ଚରିତ୍ରକୁ ଭେଟିଲା ପରେ ରିଅଲ ଲାଇଫ ହିରୋଙ୍କୁ ନେଇ ଏବେ ଚର୍ଚ୍ଚା। କାହାଣୀର ଅନସିନ୍ ହିରୋ ହେଉଛନ୍ତି ଜଣେ ଡାକ୍ତର। ଭୁବନେଶ୍ୱରରୁ ଡାକ୍ତରୀ ପାଠପଢ଼ା ସାରିବା ପରେ ତାଙ୍କର ପୋଷ୍ଟିଂ ହୁଏ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡାରେ। ରାଜଧାନୀରେ ଚକାଚକ ଜୀବନଶୈଳୀ ପାଉଥିବା ଡାକ୍ତରବାବୁ ପହଞ୍ଚନ୍ତି ଉପାନ୍ତ ଅଞ୍ଚଳରେ, ଯେଉଁଠି ପିଇବା ପାଣି, ଲାଇଟ୍ ଏବଂ ମୋବାଇଲ ନେଟୱାର୍କରେ ରହିଛି ସମସ୍ୟା। କିନ୍ତୁ ଦୁର୍ବଳ ହୋଇଯାଇନଥିଲେ ଯୁବ ଡାକ୍ତର। ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ନିଅନ୍ତି ପ୍ରତିଜ୍ଞା। ପଥ ଏତେଟା ସହଜ ନଥିଲା। ଅନ୍ଧବିଶ୍ୱାସକୁ ନେଇ ବଞ୍ଚୁଥିବା ଆଦିବାସୀ ଦେହ ଖରାପ ହେଲେ ଦିଶାରୀ ବା ଗୁଣିଆଙ୍କ ପାଖକୁ ଯାଆନ୍ତି। ଏସବୁକୁ ନୀରବରେ ନିରୀକ୍ଷଣ କରୁଥାନ୍ତି ଡାକ୍ତର ବାବୁ। ଅନ୍ଧବିଶ୍ୱାସକୁ ଦୂରେଇବାକୁ ଦିଶାରୀଙ୍କ ସହ ବନ୍ଧୁତା ସ୍ଥାପନ କଲେ। ଧୀରେ ଧୀରେ ଲୋକଙ୍କ ମନ ଜିଣିଲେ। ମ୍ୟାଲେରିଆ, ସାପ କାମୁଡ଼ା, ଜ୍ୱର ହେଲେ ଚିକିତ୍ସା ପାଇଁ ସମସ୍ତଙ୍କୁ ମେଡିକାଲ ମୁହାଁ କରାଇଲେ। ମାତ୍ର ଏତିକିରେ ଅଟକି ନାହିଁ ସଂଘର୍ଷ। ଅର୍ଦ୍ଧରାତ୍ରିରେ ରୋଗୀ ସେବା କରିବାକୁ ଯାଇ ମାଓବାଦୀଙ୍କୁ ସେ ଭେଟନ୍ତି, ଆଉ ସନ୍ଦେହର ପରିଣତି ଥିଲା ରକ୍ତାକ୍ତ ଶରୀର। ତେବେ ଡାକ୍ତର ବାବୁଙ୍କ ପରିଚୟ ଜାଣିଲା ପରେ ମାଓବାଦୀ ସଲାମ କରିବା ସହ ସହଯୋଗର ହାତ ବଢ଼ାନ୍ତି। 2017 ଅକ୍ଟୋବର 31 ତାରିଖରେ ସେହି ଡାକ୍ତର ଜଣକ ପାଲଟନ୍ତି ନ୍ୟାସନାଲ ମିଡିଆର ହେଡଲାଇନ୍। ଜଣେ ପ୍ରସୂତିଙ୍କୁ ଖଟିଆରେ ବୋହି ମେଡିକାଲକୁ ନେଇ ଚିକିତ୍ସା କରିବାର ନ୍ୟୁଜ୍ ଚାରିଆଡ଼େ ବ୍ୟାପିଯାଏ। ଅଙ୍କା ବଙ୍କା ରାସ୍ତାରେ ରୋଗୀଙ୍କୁ କାନ୍ଧରେ ଧରି ଆଗେଇ ଚାଲନ୍ତି ଡାକ୍ତର ବାବୁ। କୁରୁମାନ ଗାଁର ପ୍ରସୂତିର ସେବା କରି ଡକ୍ଟର ଓମକାର ହୋତା ପାଲଟି ଯାଆନ୍ତି ଆଦିବାସୀଙ୍କର ଭଗବାନ। ଓମକାର ହୋତାଙ୍କୁ ବଲିଉଡ ପ୍ରଶଂସା କରିବା ସହ ୟୁନିସେଫ୍ ଦ୍ୱାରା ହୁଅନ୍ତି ସମ୍ମାନିତ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ପ୍ରଶଂସା କରନ୍ତି। ଏହାରି ଭିତରେ ଅବ୍ୟବସ୍ଥାର ଚିତ୍ର ପଦାକୁ ଆଣିବାରେ ଫ୍ୟାକ୍ଟର ସାଜନ୍ତି ଓମକାର ହୋତା। ଦୁର୍ଗମ ଅଞ୍ଚଳର ସମ୍ପର୍କର ସେତୁ ଗୁରୁପ୍ରିୟା ବ୍ରିଜ୍ ହୁଏ ଲୋକାର୍ପିତ। ଉପାନ୍ତ ଅଞ୍ଚଳକୁ ମିଳେ ସ୍ୱାଭିମାନୀ ଅଞ୍ଚଳର ମାନ୍ୟତା। ପ୍ରଥମ ଥର ପାଇଁ ଡ୍ୟୁଟିରେ ଜଏନ୍ କଲା ପରେ ଜିପ୍ର ଇଞ୍ଜିନରେ ବସି ଯାଇଥିବା ଡାକ୍ତର ବାବୁ ଧୀରେ ଧୀରେ ଆଦିବାସୀଙ୍କ ଜୀବନ ଗାଡ଼ି ଚଲାଇବାକୁ ସମର୍ଥ ହୁଅନ୍ତି। ଏଭଳି ଏକ ସତ୍ୟ ଘଟଣା ଜାତୀୟ ଗଣମାଧ୍ୟମରେ ଚହଳ ପକାଇବା ପରେ ସେହି ସଂଘର୍ଷର କାହାଣୀ ଲୋକଙ୍କ ସାମ୍ନାକୁ ଆଣିବାକୁ ସିନେ ପ୍ରଯୋଜକ ନିଷ୍ପତ୍ତି ନେଇଥିଲା ବେଳେ ଦର୍ଶକ ମଧ୍ୟ ଏହାକୁ ଖୁବ୍ ଭଲ ପାଇବା ଦେଇଛନ୍ତି। ସିନେମା ଜଗତ ପାଇଁ ଦମନ ମୁଭି ମାଇଲଖୁଣ୍ଟ ସାଜିବ ବୋଲି ଅନୁମାନ କରିବା କିଛି ଭୁଲ ଆକଳନ ନୁହେଁ ତ?
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।